କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଏକ ପ୍ରକାର ଭୟ ବଢ଼ିଯାଇଥିଲା ବେଳେ ନୂଆ ଆଶା ସୃଷ୍ଟି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବ ପରାମର୍ଶଦାତାଙ୍କ ବୟାନ। ଡାକ୍ତର ସୁଭାଷ ସାଲୁଙ୍କେ କହିଛନ୍ତି, ଓମିକ୍ରନ୍କୁ ନେଇ ଅତ୍ୟଧିକ ଭୟ କରିବାର ଆବଶ୍ୟକତା ନାହିଁ। ଓମିକ୍ରନ୍ର ପ୍ରଭାବ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ରହିବ ଏବଂ ଆଗାମୀ 6 ମାସ ଭିତରେ ସ୍ୱାଭାବିକ ହେବ ସ୍ଥିତି।
ଆଗାମୀ 6 ମାସ ଭିତରେ ସ୍ୱାଭାବିକ ହେବ ସ୍ଥିତି। ଡବ୍ଲ୍ୟୁଏଚ୍ଓର ପୂର୍ବ ପରାମର୍ଶଦାତାଙ୍କର ମନ୍ତବ୍ୟ ବଢ଼ାଇଲା ଆଶା। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ କେମିତି ଏହାର ମୁକାବିଲା କରାଯିବ, ଏନେଇ ସାରା ବିଶ୍ୱରେ ବୈଜ୍ଞାନିକ ଓ ଚିକିତ୍ସକମାନେ ଆଲୋଚନା ଓ ତର୍ଜମାରେ ଲାଗିଛନ୍ତି। ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ପୂର୍ବ ପରାମର୍ଶଦାତା ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ବେଶ୍ ଆଶ୍ୱସ୍ତକର ଓ ଆଶା ଉଦ୍ରେକକାରୀ। ଡବ୍ଲ୍ୟୁଏଚ୍ଓର ପୂର୍ବ ପରାମର୍ଶଦାତା ଡାକ୍ତର ସୁଭାଷ ସାଲୁଙ୍କେ କହିଛନ୍ତି ଯେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ସ୍ଥିତି ସ୍ୱାଭାବିକ ହୋଇଯିବ। ଓମିକ୍ରନ୍ ଉପରେ ଅନୁଧ୍ୟାନ ପରେ ସେ ଯେଉଁ ତଥ୍ୟ ପାଇଛନ୍ତି, ତାହା ଅନୁସାରେ ଓମିକ୍ରନ୍କୁ ନେଇ ଅତ୍ୟଧିକ ଭୟ କରିବାର ଆବଶ୍ୟକତା ନାହିଁ। ଓମିକ୍ରନ୍ର ପ୍ରଭାବ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର। ଯଦିଓ ଓମିକ୍ରନ୍ ସଂକ୍ରମଣ ବଢ଼ାଉଛି, ହେଲେ ରୋଗୀଙ୍କୁ ଗୁରୁତର କରୁନାହିଁ। ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଓମିକ୍ରନ୍ କମ୍ କ୍ଷତିକାରକ। ଓମିକ୍ରନ୍ରେ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଲେ ଏହା ପରୋକ୍ଷରେ ଟିକା ପରି କାମ କରିପାରେ। ଓମିକ୍ରନ୍ରେ ଅଧିକ ଲୋକ ସଂକ୍ରମିତ ହେଲେ ଡେଲ୍ଟାର ପ୍ରଭାବ କମିଯିବ। ଏହାସହ କରୋନାର ପ୍ରଭାବ ମଧ୍ୟ କମିଯିବ। ଫଳରେ କରୋନା ଆଉ ମହାମାରୀ ହୋଇ ରହିବ ନାହିଁ, ବରଂ ଏହାର ପ୍ରଭାବ କମି କମି ଆସିବ ଓ ସ୍ଥିତିରେ ସୁଧାର ଆସିବ। ଯଦି ଏହି ପୂର୍ବାନୁମାନ ସତ ହୁଏ, ତାହେଲେ ଆସନ୍ତା ବର୍ଷ ଜୁନ୍ ମାସ ବେଳକୁ ସ୍ଥିତି ସ୍ୱାଭାବିକ ହୋଇଯିବ।
ବିଭିନ୍ନ ଦେଶରୁ ଆସିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି ଯେ ଡେଲ୍ଟା ପ୍ରଜାତିଠାରୁ ଓମିକ୍ରନ୍ କମ୍ କ୍ଷତିକାରକ। ତେଣୁ ଡେଲ୍ଟା ପ୍ରଜାତି ଜାଗାରେ ଯଦି ଓମିକ୍ରନ୍ ଅଧିକ ସଂକ୍ରମିତ କରେ, ତାହେଲେ ପ୍ରଭାବ କମିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।
ନଭେମ୍ବରରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଏହା 40ରୁ ଅଧିକ ଦେଶକୁ ବ୍ୟାପିଗଲାଣି। ଭାରତରେ ଏଯାଏଁ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। Bureau report, Kanak news.